ପ୍ରଳୟଙ୍କାରୀ ବାତ୍ୟା ଫନିକୁ ପୁରିଲା 2 ବର୍ଷ। 2019 ମସିହା ଆଜିର ଦିନରେ ଓଡ଼ିଶା ଉପକୂଳରେ ମାଡ଼ ହୋଇଥିଲା ସାମୁଦ୍ରିକ ଝଡ଼ ଫନି। ଏଥିରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ତେବେ ରାଜ୍ୟ ସରକାରଙ୍କ ଆଗୁଆ ପଦକ୍ଷେପ ଯୋଗୁଁ ବଞ୍ଚି ଯାଇଥିଲା ଶହ ଶହ ଜୀବନ। ହଜାର ହଜାର ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଅନ୍ତର୍ଜାତୀୟ ସ୍ତରରେ ଖୁବ୍ ପ୍ରଶଂସା ମିଳିଥିଲା। 1999 ମହାବାତ୍ୟାରେ ଯାଇଥିଲା 10,000 ଲୋକଙ୍କ ଜୀବନ। 2 ବର୍ଷ ପରେ ଆଜି ମହାମାରୀ କରୋନା ସହ ଲଢ଼େଇ କରୁଛି ରାଜ୍ୟ।